ନମସ୍କାର, ଓଡ଼ିଆ ଜେନେରାଲ ନଲେଜରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଓଡ଼ିଶା ଜିକେ ବିଷୟରେ ଜାଣିବା, ଯାହାକି ଓଡ଼ିଶାର ପ୍ରାୟ କେତେ ଗୁଡ଼ିଏ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ, ଆମେ ଏହା ବିଷୟରେ ଜାଣିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହନ୍ତି? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କୋଣାର୍କ। ତ କୋଣାର୍କକୁ ଓଡ଼ିଶାର ଅର୍କକ୍ଷେତ୍ର ବୋଲି କୁହାଯାଏ। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନେ କେବେ ବି କୋଣାର୍କ ବୁଲିବାକୁ ଯାଇଛନ୍ତି, ତ କୋଣାର୍କର ଠିକ୍ ସାମ୍ନାରେ ଆପଣଙ୍କୁ ଅର୍କକ୍ଷେତ୍ର ଦେଖାଯିବ, ଯାହାକି ଅର୍କକ୍ଷେତ୍ର ଭିତରେ ଆପଣଙ୍କୁ କୋଣାର୍କ ବିଷୟରେ ବହୁତ କିଛି ଜାଣିବାକୁ ମିଳିବ। ତ ଯଦି ଆପଣମାନେ କେବେ ବି କୋଣାର୍କ ବୁଲିବାକୁ ଯାଇଥାନ୍ତି, ତେବେ ଅର୍କକ୍ଷେତ୍ର ଯିବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ଶ୍ରୀକ୍ଷେତ୍ର କାହାକୁ କହନ୍ତି? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ଓଡ଼ିଶାର ଶ୍ରୀକ୍ଷେତ୍ର କାହାକୁ କହନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପୁରୀ। ତ ପୁରୀକୁ ଓଡ଼ିଶାର ଶ୍ରୀକ୍ଷେତ୍ର ବୋଲି କୁହାଯାଇଥାଏ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ କାଳିଜାଇ ମନ୍ଦିର କେଉଁଠାରେ ଅବସ୍ଥିତ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ଓଡ଼ିଶାରେ କାଳିଜାଇ ମନ୍ଦିର କେଉଁଠାରେ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଖୋର୍ଦ୍ଧା ଜିଲ୍ଲାର ଚିଲିକା ହ୍ରଦ ମଧ୍ୟରେ କାଳିଜାଇ ଅବସ୍ଥିତ। ତ ଆପଣମାନେ ଜାଣିଲେ, ଯାହାକି କାଳିଜାଇ ବି ଆପଣ କେବେ ବି ଯାଇଥିବେ, ତ ନିଶ୍ଚୟ ଚିଲିକା ହ୍ରଦ ମଧ୍ୟକୁ ଆପଣ ଡଙ୍ଗାରେ ଯିବାକୁ ପଡ଼ିଥାଏ। ତ ଯାହାକି ଚିଲିକା ହ୍ରଦଟି ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାର ଚିଲିକା ହ୍ରଦ ମଧ୍ୟରେ ଆମର କାଳିଜାଇ ଅବସ୍ଥିତ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାରିଣୀ ମନ୍ଦିର କେଉଁଠାରେ ରହିଛି? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ତାରିଣୀ ମନ୍ଦିର କେଉଁଠାରେ ରହିଛି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି କେନ୍ଦୁଝର ଜିଲ୍ଲାର ଘଟଗାଁ ଠାରେ। ତ ଆପଣମାନେ ଶୁଣିଥିବେ ଘଟଗାଁ ତାରିଣୀ ବୋଲି, ତ ସେଇ ଯାହାକି କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ ତାରିଣୀ ମନ୍ଦିର। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହରିଶଙ୍କର ମନ୍ଦିର କେଉଁଠାରେ ରହିଛି? ତ ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ହରିଶଙ୍କର ମନ୍ଦିର କେଉଁଠାରେ ରହିଛି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ବଲାଙ୍ଗୀର ଜିଲ୍ଲାରେ। ତ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ହରିଶଙ୍କର ମନ୍ଦିର ଅବସ୍ଥିତ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଲିଙ୍ଗରାଜ ମନ୍ଦିର କେଉଁଠାରେ ରହିଛି? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର କେଉଁଠାରେ ରହିଛି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଭୁବନେଶ୍ୱର ଠାରେ। ତ ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ଠାରେ ଅବସ୍ଥିତ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ ଶ୍ରୀମନ୍ଦିର କେଉଁଠାରେ ରହିଛି? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ଓଡ଼ିଶାରେ ଶ୍ରୀମନ୍ଦିର କେଉଁଠାରେ ରହିଛି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ପୁରୀଠାରେ। ତ ପୁରୀଠାରେ ଯାହାକି ଓଡ଼ିଶାର ଶ୍ରୀମନ୍ଦିର ରହିଛି, ଯାହାକି ଆମେ ଯେଉଁ ଜଗନ୍ନାଥ ମନ୍ଦିର କହୁଛୁ, ତ ସେହି ଜଗନ୍ନାଥ ମନ୍ଦିରକୁ ଆମେ ଶ୍ରୀମନ୍ଦିର ବୋଲି ବି କହିଥାଉ। ଶ୍ରୀମନ୍ଦିର ଯାହାକି ଆମର ପୁରୀ ଜିଲ୍ଲାରେ ରହିଛି ବା ପୁରୀରେ ରହିଛି। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବଳଦେବଜୀଉ ମନ୍ଦିର କେଉଁଠାରେ ରହିଛି? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ବଳଦେବଜୀଉ ମନ୍ଦିର କେଉଁଠାରେ ରହିଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ତ କେନ୍ଦ୍ରାପଡ଼ାରେ ଯାହାକି ବଳଦେବଜୀଉ ମନ୍ଦିର ରହିଛି। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାରେ ଚର୍ଚ୍ଚିକା ମନ୍ଦିର କେଉଁଠାରେ ରହିଛି? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ଓଡ଼ିଶାରେ ଚର୍ଚ୍ଚିକା ମନ୍ଦିର କେଉଁଠାରେ ରହିଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବାଙ୍କିଠାରେ। ଓଡ଼ିଶାର ଯାହାକି ଓଡ଼ିଶାର ଚର୍ଚ୍ଚିକା ମନ୍ଦିର ବାଙ୍କିଠାରେ ଅବସ୍ଥିତ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ବଡ଼ ନଦୀର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ଓଡ଼ିଶାର ବଡ଼ ନଦୀର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମହାନଦୀ। ମହାନଦୀକୁ ଆମେ ଓଡ଼ିଶାର ବଡ଼ ନଦୀ ବୋଲି କହିଥାଉ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରଘୁନାଥ ମନ୍ଦିର କେଉଁଠାରେ ରହିଛି? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି, ରଘୁନାଥ ମନ୍ଦିର କେଉଁଠାରେ ରହିଛି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ନୟାଗଡ଼ ଜିଲ୍ଲାର ଓଢ଼ଗାଁ ଠାରେ। ତ ନୟାଗଡ଼ ଜିଲ୍ଲାର ଓଢ଼ଗାଁ ଠାରେ ରଘୁନାଥ ମନ୍ଦିର ରହିଛି। ଏମିତି ବି ଯାହାକି ନୟାଗଡ଼ ଜିଲ୍ଲାର ଓଢ଼ଗାଁ ରଘୁନାଥ ମନ୍ଦିର ପାଇଁ ଫେମସ୍ ହୋଇଛି ବା ପ୍ରସିଦ୍ଧ ରହିଛି ଓଢ଼ଗାଁ, ଯାହାକି ରଘୁନାଥ ମନ୍ଦିର ଯୋଗୁଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ରହିଥାଏ ତ ନିଶ୍ଚିତ ଆମକୁ କମେଣ୍ଟରେ ଜଣାଇବେ। Thank you.